ଭାରତର ସମସ୍ତ ସ୍ଥାନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଏହା ଏତେ ଦ୍ରୁତ ଗତିରେ ଆଗେଇ ଯାଇଛି ଯେ ବର୍ତ୍ତମାନ ସମସ୍ତ ସ୍ଥାନରେ ଏହି ସ୍ୱଚ୍ଛ ଭାରତ ଅଭିଯାନ ଦେଖିବାକୁ ମିଳୁଛି। ବହୁଦିନ ଧରି ଯେଉଁ ଯେଉଁ ସ୍ଥାନମାନଙ୍କରେ ଅଳିଆ ଆବର୍ଜନାମାନ ପଡ଼ି ରହୁଥିଲା, ତାହା ଏବେ ଆଉ ଦେଖିବାକୁ ମିଳୁନାହିଁ, ଯାହାଦ୍ୱାରା ଚତୁଃପାର୍ଶ୍ୱରେ ସୁସ୍ଥ ପରିବେଶ ଦେଖିବାକୁ ମିଳୁଛି, ଯାହାକି ମାନବ ଜୀବନ ପାଇଁ ଏକ ସ୍ୱାର୍ଥକର ପରିବେଶ ଆଣିଦେଇଛି। ଗତ 5 ତାରିଖ ଅର୍ଜୁନୀଗଡ଼ ଗ୍ରାମର ତେଲିସାହି ଗ୍ରାମବାସୀ ଏକ ବିନାୟକ ଯୁବ ସଂଘର ସଦସ୍ୟ ଆସି ବହୁଦିନ ଧରି ଅପରିଷ୍କାର ଅବସ୍ଥାରେ ପଡ଼ି ରହିଥିବା ଶ୍ରୀ ଚନ୍ଦ୍ରଶେଖର ବାବା ଏବଂ ଶ୍ରୀ ରାଧାକୃଷ୍ଣ ମନ୍ଦିରର ଚତୁଃପାର୍ଶ୍ୱକୁ ସଫା କରିଥିଲେ। ଏହି ସଫେଇ ଅଭିଯାନ ପ୍ରାୟ 30ରୁ 40 ଲୋକେ ସାମିଲ ହୋଇ ଉକ୍ତ କାର୍ଯ୍ୟକ୍ରମକୁ ଭଲ ଭାବରେ ସମାପ୍ତ କରିଥିଲେ। ଦିନ 10ଟା 30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ସ୍ୱଚ୍ଛ ଭାରତ ମିଶନଟି ଚାଲିଥିଲା। ଏହି କାର୍ଯ୍ୟକୁ ଦେଖି ଅନେକ ଲୋକେ ପ୍ରଶଂସା କରିବା ସହିତ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।